ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଗୋଟେ ବିଚିତ୍ର ନ୍ୟୁଜ୍ ଆଜ୍ଞା ମୁଁ ଆଜି ସକାଳୁ ପହରୁ ଦେଖିଲି, ଲାଗିଛି ରହିଛି ନ୍ୟୁଜ୍ ଚ୍ୟାନେଲରେ। କ'ଣ ନା ଶ୍ରୀମନ୍ଦିର ଭିତରକୁ କିଛି ଲୋକ ପଶିଗଲେ ଅଳିଆ ଗଦା ଉପରେ ଚଢ଼ିକିନା। ଆଜ୍ଞା, ଏବେ ଏବେ ରଥଯାତ୍ରା ଯାଇଛି। ମାନେ କ'ଣ କହିବି ପ୍ରଶାସନକୁ, ଶ୍ରୀମନ୍ଦିର ପ୍ରଶାସନକୁ କୁହାଯିବ ନା ସରକାରକୁ କୁହାଯିବ, କାହାକୁ ଆଜ୍ଞା କହିବି ମୁଁ ଜାଣିପାରୁନି। ମୋ କନେକ୍ସନଟା କେଉଁଠି ବସିଲେ ଭଲ ହୁଅନ୍ତା। ମାନେ ଏଗୁଡ଼ା ଏତେ ଲଜ୍ଜାଜନକ କଥା ତୁମେ ବୁଝିପାରୁନ। ମାନେ ଗୋଟେ ରଥଯାତ୍ରା ଯାଇଛି ଏବେ, ଏଇ ଟାଇମ୍ରେ ସବୁ ଜିନିଷ ମାନେ ସଠିକ୍ ଭାବରେ ରହିବା ଦରକାର। ଆଟଲିଷ୍ଟ କ୍ଲିନିଂ ପ୍ରୋସେସଟା ତ ହେଇଥିବ ନାଇଁ? ଖାଇକି ଯେଉଁ ଅଳିଆ ପକେଇଛନ୍ତି ସିଏ ଆଜି ଯାଏଁ ତୁମେ ସଫା କରିପାରିଲନି। କହିଲେ ଆଡ଼େ ତ ରଥ ଯିବ ନାହିଁ, ସାଡ଼େ କାହିଁ ଆଜ୍ଞା କରିବା? କ'ଣ ସାଡ଼େ କା ନଜର ଯିବ କି? ଭଗବାନ, ତୁମେ ମାନେ କ'ଣ କଲ, ଚୋରକୁ ବାଟ ଦେଖାଉଛ। ତୁମକୁ ଲଜ୍ଜା ଲାଗୁନାହିଁ? ସିଏ ତା ଦେହରେ ଚଢ଼ିକି ଯାଇକି ମନ୍ଦିର ଭିତରେ ପ୍ରବେଶ କରିଗଲେଣି। ତାମାନେ ତୁମର କେଉଁ ପ୍ରକାର ସେଫ୍ଟି ଅଛି ଏଠି? କ'ଣ ଏଠି ମୁଁ କିଛି ବୁଝିପାରୁନି। ମାନେ କହିଲା ପରେ, ନ୍ୟୁଜ୍ରେ ଆସିଲା ପରେ ତାକୁ ଯାଇ ମୁଁ ଡୋଜର ସଫା କରିଛି କୁଆଡ଼େ ମୁଁ ଦେଖିବାକୁ ପାଇଲି। ଭଗବାନ।